ଅଘୋଷିତ ବିଦ୍ୟୁତ କାଟ, ମିଟର ରିଡିଂରେ ଅନିୟମିତତା ଅଭିଯୋଗ କରି ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କଲେ 12ଟି ପଞ୍ଚାୟତର ଉପଭୋକ୍ତା। ଏମିତି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳରେ। ଆଞ୍ଚଳିକ କ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ଏହାର କୌଣସି ସୁଫଳ ନ ମିଳିବାରୁ ବୁଧବାର ଦିନ ନିରାକାରପୁର ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା 12ଟି ପଞ୍ଚାୟତର ଉପଭୋକ୍ତା, ନିର୍ବାଚିତ ଲୋକପ୍ରତିନିଧି, ବୁଦ୍ଧିଜୀବୀମାନେ ଏକଜୁଟ ହୋଇ ସ୍ଥାନୀୟ ଗଣେଶ ପଡ଼ିଆଠାରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ବିଦ୍ୟୁତ ବିଭାଗର ମନମାନି ବିଷୟରେ ବିଭିନ୍ନ ପ୍ରକାର ନାରା ଦେଇ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚି ମୁଖ୍ୟ ଫାଟକ ବନ୍ଦ କରି ଦୀର୍ଘ ସମୟ ପର୍ଯ୍ୟନ୍ତ ଘେରାଉ କରିଥିଲେ।
ଟାଟା କମ୍ପାନୀ ବେପାର ଆରମ୍ଭ କରିବାକୁ ଯାଉଛି ରିଚାର୍ଜ ମାଧ୍ୟମରେ। ଆପଣ ରିଚାର୍ଜ ପକେଇବେ, ଇଲେକ୍ଟ୍ରିକ୍ ଜାଳିବେ। ରିଚାର୍ଜ ଯେତେବେଳେ ସରିଯିବ, ସେତେବେଳେ ଆପଣଙ୍କର ଇଲେକ୍ଟ୍ରିକ୍ କଟିଯିବ। କିନ୍ତୁ ଆଜି ଯେଉଁ ଉପଭୋକ୍ତା ମାନେ ଏ ମାସରେ ପଇସା ଦେଇପାରୁନାହାନ୍ତି, ସେ 2-3 ମାସ ବାକି କଲା ପରେ ସେମାନଙ୍କର ବିଲ୍ ସେମାନେ ଦେଇପାରୁଛନ୍ତି। ଆଜି ଯଦି ରିଚାର୍ଜ ହେବ, ସାଧାରଣ ଲୋକ ହଇରାଣରେ ଫେସ୍ କରିବେ ଏବଂ ଅନ୍ଧାରରେ ରହିବେ। ଏ କଥାକୁ ସରକାର ଜାଣିବା ଦରକାର, ଏ କଥାକୁ ଟାଟା କମ୍ପାନୀ ଜାଣିବା ଦରକାର। ଯଦି ଏ କଥା ହୁଏ, ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳରେ ଟାଟା କମ୍ପାନୀ ରହିବ ନାହିଁ।
ନିରାକାରପୁରରୁ ମାନସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।